ଆଜି ସବୁଠୁ ଶୁଭର ଦିନ। ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ମାନିଫେଷ୍ଟୋ ବାହାରିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ହେବ, ମୁଖ୍ୟମନ୍ତ୍ରୀ ହେବ। ଏବଂ ଘୋଷଣାପତ୍ର ଯେଉଁ ମ୍ୟାନିଫେଷ୍ଟୋ ବାହାରିଛି ଭାରତୀୟ ଜନତା ପାର୍ଟିରେ, ତା ଦେହରେ ବହୁତ କଥା ରହିଛି। ଯେଉଁ ସୁଶାସନ ଓଡ଼ିଶାରେ ଆବଶ୍ୟକତା ରହିଛି, ସୁଶାସନ ପ୍ରତିଷ୍ଠା ହେବ। ସେଥିପାଇଁ ଗରିବ ଲୋକମାନଙ୍କର ଯେଉଁ ମା ଭଉଣୀମାନେ ଅଛନ୍ତି, ବୟସ୍କମାନେ ଅଛନ୍ତି, ତାକୁ ମୋଦିଜୀ 3000 ଟଙ୍କା ଭତ୍ତା ମାସକୁ କରିଦେବେ, ଯେଉଁଥିରେ ମା ମାନଙ୍କର ବହୁତ କିଛି ଉପକାର ହେବ। ଏବଂ ସେଇଭଳି ଭାବରେ ପୁରୀରେ ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା ପାଇଁ ପୁରୀବାସୀଙ୍କୁ ଏ ଦ୍ୱାରେ ଯିବା ପାଇଁ ସୁବିଧା ମିଳୁନଥିଲା। ମୋଦି ସରକାର, ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବରେ 10 ତାରିଖରେ ହେବ। 10 ତାରିଖ ହେଲା ପରେ ପୁରୀରେ ଚାରିଦ୍ୱାର ଖୋଲିବ, ପ୍ରଭୁଙ୍କ ରତ୍ନଭଣ୍ଡାର ତାର ସବୁ ସୁନା ଅଳଙ୍କାର ଯାହା ଗହଣା ଅଛି ତାହା ବାହାରିବ। ସେଥିପାଇଁ ଆମେ ସମସ୍ତେ ଆସନ୍ତୁ ମିଶି ମୋଦିଜୀଙ୍କୁ ଏଥର ଜିତେଇବା, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନ ଆଣିବା।